ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଧର୍ମପ୍ରାଣ ଉତ୍କଳୀୟମାନଙ୍କର ପରମ ଆରାଧ୍ୟ ଦେବତା ନୀଳାଦ୍ରି ବିହାରୀ ପ୍ରଭୁ ଶ୍ରୀ ଜଗନ୍ନାଥ ସମଗ୍ର ହିନ୍ଦୁ ଜାତିର ନମସ୍ୟ। ଜଗନ୍ନାଥ ଧାମ ହେଉଛି ଭାରତର ଚତୁର୍ଧାମ ମଧ୍ୟରୁ ଅନ୍ୟତମ ଧାମ। ଏହି ନିତ୍ୟ ଲୀଳାମୁଖର କୀର୍ତ୍ତିତ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରକୁ କେନ୍ଦ୍ର କରି ଗଢ଼ି ଉଠିଛି ଉତ୍କଳର କେତେ ପୁଣ୍ୟ ପର୍ବ, କେତେ ପାରମ୍ପରିକ ଉତ୍ସବ ଏବଂ ମହୋତ୍ସବ। ଜଗନ୍ନାଥକୁ ଆଧାର କରି ଲେଖାଯାଇଛି ରାଶି ରାଶି କାବ୍ୟ, କବିତା, ଭଜନ, ଜଣାଣ ଏବଂ ଗଳ୍ପ। କେତେ କେତେ ଭକ୍ତ ସେମାନଙ୍କର ପ୍ରାଣର ଆକୁଳ ନିବେଦନ ଅଜାଡ଼ି ଦେଇଛନ୍ତି ତାହାଙ୍କର ପଦାରବିନ୍ଦରେ। ପୁଣି ଜଣେ ମୁସଲମାନ ଭକ୍ତ ସାଲବେଗ ନିଜର ଦୁଃଖିତ ହୃଦୟର ଜ୍ୱାଳାକୁ ନେଇ ବ୍ୟାକୁଳିତ କଣ୍ଠରେ ଗାଇଛନ୍ତି, ଆହେ ନୀଳଶୈଳ ପ୍ରବଳ ମର୍ତ୍ତବାନ। ତେଣୁ ଜଗନ୍ନାଥ ମନ୍ଦିର ହେଉଛି ଉତ୍କଳର ଜାତୀୟ ଜୀବନର ପ୍ରାଣକେନ୍ଦ୍ର ଏବଂ ସାଂସ୍କୃତିକ ଜୀବନର ଏକ ଆଧାରଶିଳା। କେଉଁ ସ୍ମରଣାତୀତ କାଳରୁ ପାଳିତ ହୋଇଆସୁଛି ଏହି ବିଶ୍ୱବିଖ୍ୟାତ ରଥଯାତ୍ରା। ଏହି ରଥଯାତ୍ରାର ଉତ୍ପତ୍ତି ସମ୍ପର୍କରେ ବହୁ ପୌରାଣିକ ଏବଂ ଐତିହାସିକ ଅନୁଧ୍ୟାନ ପରେ ମଧ୍ୟ ଏବେ ବି ସର୍ବଜନ ଗ୍ରହଣୀୟ ମତଟିଏ ଆବିଷ୍କୃତ ହୋଇପାରିନାହିଁ। ପୌରାଣିକ କାହାଣୀ ଅନୁଯାୟୀ, ଏକ ସମୟରେ ବିଶ୍ୱାବସୁ ନାମକ ଜଣେ ଶବର ରାଜା ଘୋର ଜଙ୍ଗଲ ମଧ୍ୟସ୍ଥ ନିକାଞ୍ଚନ ପର୍ବତ ଗହ୍ୱର ମଧ୍ୟରେ ନୀଳମାଧବ ମୂର୍ତ୍ତି ରଖି ଏକନିଷ୍ଠ ଭକ୍ତିର ସହ ପୂଜା ଅର୍ଚ୍ଚନା କରୁଥିଲେ। କୌଶଳକ୍ରମେ ପୁରୀର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସେନାପତି ବିଶ୍ୱାପତି ନାମରେ ଜଣେ ବ୍ରାହ୍ମଣ ବିଶ୍ୱାବସୁଙ୍କର କନ୍ୟା ଲଳିତାକୁ ବିବାହ କରି ନୀଳମାଧବଙ୍କର ସନ୍ଧାନ ପାଇଥିଲେ। ଶେଷରେ ଦିନେ ସେ ଗୋପନରେ ନୀଳମାଧବଙ୍କୁ ଅପହରଣ କରି ନେଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ହସ୍ତରେ ଅର୍ପଣ କରିଥିଲେ। ରାଜା ପୁରୀରେ ମନ୍ଦିରଟିଏ ନିର୍ମାଣ କରି ସେଥିରେ ଦିଅଁ ସ୍ଥାପନ କରିଥିଲେ ଏବଂ ସେଠାରେ ନୀଳମାଧବ ଜଗନ୍ନାଥ ଭାବରେ ପୂଜିତ ହେଲେ। ତେଣେ ଭକ୍ତପ୍ରବର ବିଶ୍ୱାବସୁ ନୀଳମାଧବଙ୍କୁ ନ ପାଇ ପାଗଳ ପ୍ରାୟ ହୋଇ ଘୁରି ବୁଲିଲେ ଏଣେ ତେଣେ ଏବଂ ଶେଷରେ ପୁରୀରେ ପହଞ୍ଚି ସମସ୍ତ କଥା ଜାଣିଦେଲେ। ସେ ଭଗବାନଙ୍କର ଦର୍ଶନ ପାଇଁ ଅତ୍ୟନ୍ତ ବ୍ୟାକୁଳ ଭାବରେ ରାଜାଙ୍କ ପାଖରେ ନିବେଦନ କରିଥିଲେ। ମାତ୍ର ରାଜା ତାହାକୁ ଅସ୍ପୃଶ୍ୟ ବୋଲି କହି ତାଙ୍କର ନିବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ। ଭକ୍ତବତ୍ସଳ ପ୍ରଭୁ ଶ୍ରୀ ଜଗନ୍ନାଥ ଏଥିରେ କ୍ଷୁବ୍ଧ ହୋଇ ଅର୍ଦ୍ଧରାତ୍ରିରେ ଧର୍ମପ୍ରାଣ ରାଣୀ ଗୁଣ୍ଡିଚା ଦେବୀଙ୍କୁ ସ୍ୱପ୍ନରେ ଆଦେଶ ଦେଲେ ରଥଯାତ୍ରାର ଅନୁଷ୍ଠାନ ଏବଂ ଉତ୍ସବ ଆୟୋଜନ କରିବାକୁ। ଫଳତଃ ଭକ୍ତ ବିଶ୍ୱାବସୁ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଚାଣ୍ଡାଳ ବ୍ରାହ୍ମଣ ସେହିଦିନଠାରୁ ବଡ଼ଦାଣ୍ଡରେ ରଥ ଉପରେ ଜଗନ୍ନାଥଙ୍କର ଦର୍ଶନ କରିବାର ସୁଯୋଗ ଲାଭ କଲେ। ଏହି ଯାତ୍ରାର ନାମ ରାଣୀଙ୍କର ନାମାନୁସାରେ ଗୁଣ୍ଡିଚା ଯାତ୍ରା ନାମରେ କଥିତ ହେଲା। ରଥଯାତ୍ରାର ଉତ୍ପତ୍ତି ସମ୍ପର୍କରେ ବହୁ ମତ ମଧ୍ୟରୁ ତାହା ମଧ୍ୟ ଗୋଟିଏ ମତ। ପ୍ରତିବର୍ଷ ଆଷାଢ଼ ମାସର ଶୁକ୍ଳ ଦ୍ୱିତୀୟା ଠାରୁ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏହି ଉତ୍ସବ ପାଳନ କରାଯାଏ। ବାସ୍ତବରେ ଏହା ହେଉଛି ଏକ ନବଦିନ ବ୍ୟାପୀ ପର୍ବ। ପ୍ରତିବର୍ଷ ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ ପୂଜାର୍ଚ୍ଚନା କରାଯାଇ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। 16 ଚକ ବିଶିଷ୍ଟ ଜଗନ୍ନାଥଙ୍କର ରଥର ଉଚ୍ଚତା ହେଉଛି 23 ହାତ ଏବଂ ଏହା ନନ୍ଦିଘୋଷର ନାମରେ ନାମିତ। ଏହି ରଥଟି ହରିତଲଙ୍ଗର ବସ୍ତ୍ରରେ ଆଚ୍ଛାଦିତ ହୋଇଥାଏ। ବଳଭଦ୍ରଙ୍କର ରଥ 14ଟି ଚକ ବିଶିଷ୍ଟ ଏବଂ ଏହାର ଉଚ୍ଚତା ହେଉଛି 22 ହାତ। ଏହି ରଥ ତାଳଧ୍ୱଜ ନାମରେ ନାମିତ। ରଥଟି ନୀଳ ଲୋହିତ ବସ୍ତ୍ରରେ ଆଚ୍ଛାଦିତ ହୋଇଥାଏ। ଦେବୀ ସୁଭଦ୍ରାଙ୍କର ଦର୍ପଦଳନ। ତାଙ୍କର ରଥର ଉଚ୍ଚତା ହେଉଛି 21 ହାତ। ଏହା 12 ଚକ ବିଶିଷ୍ଟ ଅଟେ। ଏହା ଉପରେ କୃଷ୍ଣ ଏବଂ ଲୋହିତ ବସ୍ତ୍ରର ଆଚ୍ଛାଦିତ ହୋଇଥାଏ। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ରଥରେ ଯଥାକ୍ରମେ ଦାରୁକ, ମାତଳି ଏବଂ ଅର୍ଜୁନ ସାରଥି ରୂପରେ ରଥରେ ଅବସ୍ଥାପନ କରିଥାନ୍ତି। ଶୁକ୍ଳ ଦ୍ୱିତୀୟା ଦିନ ଶ୍ରୀମନ୍ଦିର ମଧ୍ୟରେ ପୂଜା ଅର୍ଚ୍ଚନା କରି ମୁଗୁଡ଼ିକୁ ପହଣ୍ଡି ବିଜେ କରାଇ ନିଜ ନିଜ ରଥ ଉପରେ ସ୍ଥାପନ କରାଯାଏ। ଗଜପତି ମହାରାଜା ଶ୍ରୀନଅରରୁ ଆସି ରଥ ଉପରେ ସୁବର୍ଣ୍ଣ ବେଣ୍ଟ ନିର୍ମିତ ଖଡ଼ିକା ଧରି ସୁବାସିତ ଜଳରେ ଛେରା ପହଁରା କରନ୍ତି। ଶଙ୍ଖ, ଘଣ୍ଟା ମୃଦଙ୍ଗର ଧ୍ୱନି ସହିତ ନାମ ସଂକୀର୍ତ୍ତନରେ ବଡ଼ଦାଣ୍ଡ ଉଛୁଳି ପଡ଼େ। ଅଦୂର ସମୁଦ୍ର ବକ୍ଷରେ ଉକ୍ତ ତରଙ୍ଗମାଳା ସଦୃଶ ପୁରୀ ବଡ଼ଦାଣ୍ଡରେ କୋଳାହଳ ମୁଖର ଜନସମୁଦ୍ର ତରଙ୍ଗାୟିତ ହୋଇଉଠେ। ଲକ୍ଷ ଲକ୍ଷ ଜନତା ଗଭୀର ଭକ୍ତି ଓ ଆନନ୍ଦର ସହିତ ରଥ ସଂଲଗ୍ନ ଦଉଡ଼ିକୁ ଧରି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣି ଟାଣି ନେଇଯାଆନ୍ତି। ଏହି ଦୃଶ୍ୟ ଦେଖି ଭକ୍ତପ୍ରାଣ ପ୍ରତ୍ୟେକ ଓଡ଼ିଆର ବୁକୁ ଗର୍ବ ଏବଂ ଗୌରବରେ ଉତ୍ଫୁଲ୍ଲ ହୋଇଉଠେ। ଜାତି, ଧର୍ମ, ଉଚ୍ଚ ନୀଚ, ଧନୀ ଦରିଦ୍ର ସମସ୍ତ ପ୍ରକାର ଭେଦଭାବ ଭୁଲି ଲକ୍ଷ ଲକ୍ଷ ଜନତା ଏକାକାର ହୋଇଉଠନ୍ତି ଜଗନ୍ନାଥଙ୍କ ପାଇଁ। ରଥ ଉପରେ ତିନି ଠାକୁରଙ୍କୁ ଦର୍ଶନ କରି ଏବଂ ରଥ ଦଉଡ଼ିକୁ ଥରେ ସ୍ପର୍ଶ କରି ଜୀବନକୁ ସାର୍ଥକ ମନେ କରନ୍ତି। ମାଉସୀ ମା ମନ୍ଦିରରେ ତିନି ଠାକୁର ନବମୀ ପର୍ଯ୍ୟନ୍ତ ଅବସ୍ଥାପନ କରି ଦଶମୀ ଦିନ ପୁନରାୟ ରଥ ଆରୋହଣ ପୂର୍ବକ ଆଡ଼ମ୍ବର ସହକାରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହାକୁ ମଧ୍ୟ ବାହୁଡ଼ା ଯାତ୍ରା କୁହାଯାଏ। ଠାକୁରମାନଙ୍କର ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ ପରେ ରଥଯାତ୍ରାର ପରିସମାପ୍ତି ଘଟେ। ବିଶ୍ୱ ଦେବତା ଜଗନ୍ନାଥ କେବଳ ଉତ୍କଳୀୟମାନଙ୍କର ନୁହନ୍ତି, ସମଗ୍ର ବିଶ୍ୱ ହିନ୍ଦୁ ସମାଜର ସେ ଆରାଧ୍ୟ ଦେବତା। ତାଙ୍କର ବାସସ୍ଥଳୀ ପବିତ୍ର ମହୋଦଧିର ତଟ ପ୍ରଦେଶସ୍ଥ ନୀଳାଚଳ ଶ୍ରୀମନ୍ଦିର ମଧ୍ୟସ୍ଥ ରତ୍ନ ସିଂହାସନ। ସେ ସେଠାରେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର, ଭଗିନୀ ସୁଭଦ୍ରାଙ୍କ ସହ ସମାସୀନ। ତାଙ୍କର ପରମ ପବିତ୍ର ବାସସ୍ଥଳୀ ଶଙ୍ଖକ୍ଷେତ୍ର ତଥା ପୁରୁଷୋତ୍ତମ କ୍ଷେତ୍ର ନାମରେ ପରିଚିତ। ଭାରତର ଚତୁର୍ଧାମ ମଧ୍ୟରେ ଏହି ଧାମଟି ଅନ୍ୟତମ ଏବଂ ଶ୍ରେଷ୍ଠ ଧାମ। ଏହି ପୁରୁଷୋତ୍ତମ କ୍ଷେତ୍ର ସମ୍ପ୍ରତି ପୁରୀ ନାମରେ ପ୍ରସିଦ୍ଧ। ଜଗନ୍ନାଥଙ୍କୁ କେନ୍ଦ୍ର କରି ପୁରୀରେ ପ୍ରତିବର୍ଷ ଯେଉଁ ଭୁବନ ବିଖ୍ୟାତ ଉତ୍ସବ ଅନୁଷ୍ଠିତ ହୁଏ, ତାହା ରଥଯାତ୍ରା ନାମରେ ସୁପରିଚିତ। ହିନ୍ଦୁମାନଙ୍କର ଗର୍ବ ଏବଂ ଗୌରବର ଦେବତା ଜଗନ୍ନାଥଙ୍କର ରଥଯାତ୍ରାର ଆଦର୍ଶ ଓ ମହତ୍ତ୍ୱ ଆକାଶ ପରି ଅନନ୍ତ ଏବଂ ସାଗର ପରି ଗଭୀର। ବିଶ୍ୱ କଲ୍ୟାଣ ଲାଗି ଜଗନ୍ନାଥ ଦାରୁ ଦେହରେ ଶ୍ରୀ ପୁରୁଷୋତ୍ତମ ନାଁରେ ବିଜେ କରିଛନ୍ତି। ଜଗତର ହିତ, ପତିତ ଉଦ୍ଧାର ଓ ପାପୀଙ୍କର ପାପମୋଚନ ରଥଯାତ୍ରାର ବୈଶିଷ୍ଟ୍ୟ। ରଥରେ ରଥାରୋହୀ ଜଗନ୍ନାଥଙ୍କୁ ଦର୍ଶନ କଲେ ବ୍ୟକ୍ତିର ନିର୍ବାଣ ପ୍ରାପ୍ତି ହୁଏ। ଶ୍ରୀହର୍ଷ ଏ ସମ୍ପର୍କରେ କହିଛନ୍ତି, ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଗୁଣ୍ଡିଚା ମନ୍ଦିରଗାମୀ ରଥସ୍ଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କଲେ ବିଷ୍ଣୁଲୋକ ପ୍ରାପ୍ତ ହୁଏ ବୋଲି ବ୍ରହ୍ମପୁରାଣ ଉଲ୍ଲେଖ ଦିଏ। ବ୍ୟକ୍ତି ଯେତେ ବଡ଼ ହେଲେ ମଧ୍ୟ ଭଗବାନଙ୍କର ସେ ସେବକ ଏବଂ ଦାସ। ରାଜଧର୍ମ ସେବା ପାଇଁ ଉଦ୍ଦିଷ୍ଟ। ଉତ୍କଳ ଗଜପତିଙ୍କର ରଥ ଛେରା ପହଁରା ଏହି ଆଦର୍ଶ ପ୍ରଚାର କରେ। ସର୍ବଧର୍ମର ସମନ୍ୱୟ ଏବଂ ଜାତିଭେଦର ନିରାକରଣ ରଥଯାତ୍ରାର ଅନ୍ୟତମ ମହତ୍ତ୍ୱ। ସାମ୍ୟ, ମୈତ୍ରୀ, ପ୍ରୀତିର ଆଦର୍ଶ ରଥଯାତ୍ରାରେ ନିହିତ। ତିନି ରଥର ରଥ ସଂଖ୍ୟା, ତିନି ରଥର ଚକ ସଂଖ୍ୟା ମୋଟରେ 42। ଗୁଣ୍ଡିଚା ଏବଂ ବାହୁଡ଼ାର ଉଭୟକୁ ଦେଖିଲେ 84 ଚକ ଦେଖିବାକୁ ମିଳେ। ଫଳରେ 84 ନର୍କରୁ ଉଦ୍ଧାର ମିଳେ। ଆଜିର କ୍ରାନ୍ତିକାରୀ ଏକବିଂଶ ଶତାବ୍ଦୀର ପରମାଣୁ ଯୁଗରେ ଏକ ଧର୍ମକୈନ୍ଦ୍ରିକ ଉତ୍ସବକୁ କୁସଂସ୍କାର ବା ଅନ୍ଧବିଶ୍ୱାସ ବୋଲି କୁହାଗଲେ ମଧ୍ୟ ଏହାର ସାମାଜିକ ଏବଂ ଧାର୍ମିକ ମୂଲ୍ୟ ନ୍ୟୁନ ନୁହେଁ। ରଥଯାତ୍ରା ହେଉଛି ସମତା, ଏକତା ଏବଂ ସମନ୍ୱୟର ପ୍ରତୀକ। ଜାତି ଧର୍ମ ନିର୍ବିଶେଷରେ କି ଧନୀ କି ଦରିଦ୍ର, କି ରାଜା କି ପ୍ରଜା, ଲକ୍ଷ ଲକ୍ଷ ଜନତା କେଉଁ ଅତୀତ କାଳରୁ ପୁରୀ ବଡ଼ଦାଣ୍ଡରେ ସମବେତ ହୋଇ ଆସୁଛନ୍ତି। କ୍ଷଣିକ ପାଇଁ ହେଲେ ମଧ୍ୟ ଆପଣାର ଗର୍ବ ଏବଂ ଅହମିକାକୁ ତୁଚ୍ଛ କରିଦେଇ ସେ ରଥାରୂଢ଼ ବିଗ୍ରହମାନଙ୍କର ନିକଟରେ ନିଜକୁ ସମର୍ପିତ ଦେଉଛନ୍ତି। ପୁଣି ଏକ ମନ ଏକ ପ୍ରାଣ ହୋଇ କାନ୍ଧକୁ କାନ୍ଧ ମିଳାଇ ହସ୍ତରେ ଦଉଡ଼ି ଧରି ଟାଣି ନେଉଛନ୍ତି ରାଜପଥର ଉପରେ। ସେତେବେଳେ ମନେ ହେଉଛି ସବୁ ମଣିଷ ସମାନ, ସମସ୍ତେ ହେଉଛନ୍ତି ଭଗବାନଙ୍କର ପ୍ରିୟ ସନ୍ତାନ। ମୁହୂର୍ତ୍ତକ ପାଇଁ ଜଞ୍ଜାଳଗ୍ରସ୍ତ ଜୀବନର ସମସ୍ତ ଅବସାଦକୁ ଭୁଲି ଏକ ସ୍ୱର୍ଗୀୟ ଆନନ୍ଦରେ ସେମାନେ ଉତ୍ଫୁଲ୍ଲିତ ହୋଇଉଠନ୍ତି ଏହି ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ। ରଥଯାତ୍ରା କେବଳ ଜଗନ୍ନାଥଙ୍କର ଘୋଷଯାତ୍ରା ନୁହେଁ, ଏହା ବିଶ୍ୱ ମାନବର ଜୟଯାତ୍ରା। ଏହା ଉତ୍କଳୀୟ ସଂସ୍କୃତିର ଗର୍ବ ଗୌରବର ପ୍ରତୀକ। ଜଗନ୍ନାଥ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ସଙ୍ଗରେ ନେଇ ଯାତ୍ରା କରିବା ପାରିବାରିକ ବନ୍ଧନ ତଥା ଭ୍ରାତୃତ୍ୱର ମଧ୍ୟ ସୂଚନା ଦିଏ। ଏଥିରେ ବିଶ୍ୱ ସଂସ୍କୃତି ସମ୍ମିଳିତ ହୋଇ ରହିଛି। ହିନ୍ଦୁ ସମାଜ ପ୍ରାଣ ଭରି ଏ ଉତ୍ସବକୁ ସ୍ୱାଗତ କରେ। ବିରାଟତା ଆଉ ବିସ୍ତୃତତା କେବଳ ରଥଯାତ୍ରାର ବୈଶିଷ୍ଟ୍ୟ ନୁହେଁ, ମହାନତା ଏହାର ନିର୍ଯାସ। ଅପୂର୍ବ ମାନବ ପ୍ରୀତିର ଏହା ମଧ୍ୟ ଦୃଷ୍ଟାନ୍ତ। ଯୁଗେ ଯୁଗେ ରଥଯାତ୍ରା ମାନବ ସମାଜକୁ ସ୍ନେହ, ସଦିଚ୍ଛା, ସଂଯମ, ମମତା, ବନ୍ଧୁତା ଅର୍ପଣ କରିଆସିଛି। ଆଉ ଏଇ ଜଗନ୍ନାଥଙ୍କର ରଥଯାତ୍ରା ଭାରତରେ ପାଳନ ହୁଏ। ଭାରତରେ ପାଳନ ହେବା ସହିତ ରଥଯାତ୍ରା ଆଜି ମଧ୍ୟ ଭାରତ ଅତିକ୍ରମ କରି ଲଣ୍ଡନ, ନ୍ୟୁୟର୍କ, କାଲିଫର୍ଣ୍ଣିଆ, ମଣ୍ଟ୍ରିଲ ଆଦି ପାଶ୍ଚାତ୍ୟ ଭୂଖଣ୍ଡରେ ଅନୁଷ୍ଠିତ ହେଉଛି। ସେଇ କରୁଣାମୟ ଶ୍ରୀ ଜଗନ୍ନାଥ ପ୍ରତିବର୍ଷ ରଥଯାତ୍ରା କରି ମାନବ ସମାଜକୁ ଆପଣାର କରନ୍ତୁ, ମାନବ ସମାଜକୁ ନିଜର କରୁଣା ଏବଂ ଆଶିଷ ବଣ୍ଟନ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।